ମକରନ୍ଦଙ୍କ ଉପରେ ବିଜେଡିର ଆଖି। ମକରନ୍ଦଙ୍କୁ ନେଇ ଚାଲିଛି ଲାଭ କ୍ଷତିର ହିସାବ। ବିଜେଡିର ପରାଜୟ ସାଜିଥିଲେ ମକରନ୍ଦ। ନବୀନଙ୍କ କ୍ୟାମ୍ପକୁ ଡେଇଁବେ କି ମକରନ୍ଦ? ରାୟଗଡ଼ା ନିର୍ବାଚନ ମଣ୍ଡଳୀରେ ରାଜ୍ୟରେ ଏକମାତ୍ର ସ୍ୱାଧୀନ ବିଧାୟକ ଭାବେ 2019ରେ ବିଜୟୀ ହୋଇଥିଲେ ମକରନ୍ଦ ମୁଦୁଲି। ବିଜେଡିର ପୂର୍ବତନ ମନ୍ତ୍ରୀ ଲାଲବିହାରୀ ହିମିରିକାଙ୍କୁ ପଛରେ ପକାଇଥିଲେ ମକରନ୍ଦ। ତେବେ ଶାସକ ବିଜେଡି ଏଠି ଆଗାମୀ ନିର୍ବାଚନରେ କାହାକୁ ପ୍ରାର୍ଥୀ କରିବ, ତାହା ସ୍ଥିର କରିପାରିନାହିଁ। ରାୟଗଡ଼ାରେ ବିଜେଡିରୁ ଏବେ 5 ଜଣ ଆଶାୟୀ ଅଛନ୍ତି। ଏମାନଙ୍କ ମଧ୍ୟରୁ କାହାକୁ ଜଣକୁ ଅଣଦେଖା କରିବା ଦଳ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇପାରେ। ବର୍ତ୍ତମାନର ବିଧାୟକ ମକରନ୍ଦ ମୁଦୁଲି ପ୍ରମୁଖ ଦାବିଦାରଙ୍କ ମଧ୍ୟରେ ରହିଛନ୍ତି। ନିର୍ବାଚନ ଜିତିବା ପରେ ବିଜେଡିକୁ ପୂର୍ଣ୍ଣ ସମର୍ଥନ କରିବା ସହିତ ସମସ୍ତ ଦଳୀୟ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି। କଂଗ୍ରେସ ପକ୍ଷରୁ ଦାବିଦାରଙ୍କ ମଧ୍ୟରେ ଆପଲା ସ୍ୱାମୀ ପ୍ରମୁଖ ଦାବିଦାରଙ୍କ ମଧ୍ୟରେ ରହିଛନ୍ତି। ବିଜେପିରୁ ଏଥର ପ୍ରାର୍ଥୀ କିଏ ହେବ, ତାହା ସ୍ପଷ୍ଟ ହୋଇନାହିଁ। 2019 ନିର୍ବାଚନରେ ବିଜେପିରୁ ଲଢ଼ି ପରାସ୍ତ ହୋଇଥିଲେ ବସନ୍ତ ଉଲ୍କା। ଅନ୍ୟପଟେ ବିଜେଡିରୁ ଟିକେଟ୍ ନ ପାଇଲେ ବିଜେପିକୁ ଆସି ଲଢ଼ିବା ଆଶାରେ ରହିଛନ୍ତି ଜଣେ ବିଜେଡି ନେତ୍ରୀ। ଦକ୍ଷିଣ ଓଡ଼ିଶାରେ ଜଣେ ବିଜେପି ବିଧାୟକଙ୍କ ଜରିଆରେ ଏହି ଆଲୋଚନା ଓ ପ୍ରସ୍ତାବ ଦିଆଯାଇଛି। ରାୟଗଡ଼ା ପୌର ପରିଷଦକୁ ଏକପାଖିଆ ଦଖଲ କରିଥିଲା ବିଜେଡି। ତେଣୁ ବିଜେପି ଦ୍ୱିତୀୟ ସ୍ଥାନରେ ରହିଥିଲା। ଏସବୁ ଦୃଷ୍ଟିରୁ ଆଗାମୀ ସାଧାରଣ ନିର୍ବାଚନ ଏକ ରୋଚକ ମୋଡ଼ ନେବା ନିଶ୍ଚିତ ଭାବରେ ଦେଖାଦେଲାଣି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।